କରିବେ। ସେ ଯିଏ ଭୁଲ କରିଛି ସେ ଯିବା ଦରକାର ନା, ଆମେ କାହିଁକି ସେମିତି ହଇରାଣରେ ପଡ଼ିବୁ ଆମେ? ଏଥିପାଇଁ ଲାଷ୍ଟରେ ଗୋଟେ କଥା କହିଦେଉଛି ବାବୁରେ, ଯେତିକି କଷ୍ଟ ଦେବାର ଦେଲୁ ସମସ୍ତଙ୍କୁ, ତୁ ବି କଷ୍ଟରେ କାହିଁ ରହୁଛୁ, ଆମେ ବି କାହିଁ କଷ୍ଟ ଦେବୁ? ଯଦି ଇଚ୍ଛା ଲାଗୁଛି ବୋଲି କହିଲେ ପଳେଇ ଆସିନା, ତ କିଛି ହେବ ନାହିଁ, ତ କିଏ କିଛି କରିବା ଲୋକ କିଏ କିଛି ନାହିଁ। ତ ଆସିବୁ, ତ ସମାଧାନ କରିଦେବୁ, ତାପରେ ତୋ ବାଟ ତୁଇ ପଳେଇଯିବୁ, ତ କିଏ ରଖିବେ ବି ନାହିଁ ତୁ ଘରେ ହେଲେ। ସେଥିପାଇଁ ବୋଲି ଶୁଣେ, କାହିଁକି ଏତିକି ଏତିକି ଟିକେ ଟିକେ କଥା କହୁଛି ବୋଲି କହିଲେ, ଆମର ଯେତିକି ତ ନାଁ ଖରାପ ହେଇଛି, ଆଉ ନାଁ ଖରାପ ହେଇଯିବ ବୋଲି ଆମେ କିଛି ସାଇଲେଣ୍ଟ ରହୁଛୁ, ତୋ କଥା କିଛି ଆମେ ବାହାର କରୁନୁ ବା। ତୁଇ ସେଇଟା ମନ ବୁଝିକି ଯଦି ତୁଇ ନ ଆସିବୁ। ହାଇ ସାଙ୍ଗମାନେ, welcome to my blog Ashtami Vishnu blogs 2। ସମସ୍ତଙ୍କୁ ମୋ ବ୍ଲଗ୍ରେ ଆଉ ଥରେ welcome. ଆଜି ଏବେ ସାଢ଼େ ଘଣ୍ଟେ ହେଇଗଲା ସାଙ୍ଗମାନେ। ଆଜି ମୋର ଡ୍ୟୁଟି ଛୁଟି ଥିଲା, କିନ୍ତୁ ଛୁଟି ଥିଲେ ବି ଲେଟ୍ରେ ମୁଁ ଏବେ ଗାଧେଇଛି। ଏବେ ଘଣ୍ଟା ଏବେ ଗାଧେଇକି ଜଷ୍ଟ ଏବେ ରେଡ଼ି ହେଇକି ଏମିତି ଆସିଛି। ଆପଣମାନେ ଆଜି ଟିକେ ବ୍ଲଗ୍ କିଛି ବନେଇବି ବୋଲିକି। କାଲିଠାରୁ ଟିକେ ଟେନସନ୍ରେ ଥିଲି ସାଙ୍ଗମାନେ, ସେଥିପାଇଁ 2 ଦିନ ହେଲା ଆଉ ଥରେ ବ୍ଲଗ୍ ଭିଡ଼ିଓ ବନେଇ ପାରିଲି ନାହିଁ। ଏମିତି କିଛି ଟେନସନ୍ର କଥା ଶୁଣିବା ପାଇଁ ପଡ଼ିଲା, ସେଥିପାଇଁ ବୋଲିକି ଆହୁରି ସେମିତି ଇଏ ହେଲା। ତାପରେ ଆଜି ବି ଛୁଟି ଥିଲା, ସବୁ ଟେନସନ୍ ସେମିତି ରହିକି ଏପର୍ଯ୍ୟନ୍ତ ମୁଁ ଗାଧେଇ ନଥିଲି। ତାପରେ ଗାଧେଇକି ସକାଳୁ କିଛି ଖାଇନାହିଁ, ମୋତେ ଭୋକ ଯେ ଭୋକ ଲାଗୁଛି, କିଛି ଖାଇନାହିଁ ଆଜି। ଆଉ ଆଜି ଛୁଟି ଥିଲେ ତ ଆପଣମାନେ ଜାଣିଛନ୍ତି, ଛୁଟି ଥିଲେ ମୋ ବେବିକି ଡ୍ୟୁଟି ପଳେଇ ଯା ବୋଲି କହିକି ତାକୁ ପଠେଇଦେଲି। ତାପରେ ମୋ ଡ୍ୟୁଟି ତ ନାହିଁ, କିଛି ହେଲେ ଖାଇବି, ମୋ ଅଷ୍ଟମୀ ସହିତ ମିଶିକି ଯିବି ଆଉ ମୁଁ ସେପଟେ ଖାଇକି ଆସିବି ବୋଲି ଭାବିଲି। ଆଉ ମନ ଭଲ ନାହିଁ କି ଆଉ ଖାଇବା ପାଇଁ ବି ମୁଁ ଯାଇପାରିଲି ନାହିଁ, ଆଉ କ'ଣ କରିବି ବୋଲିକି। ତାପରେ ଗ୍ୟାଷ୍ଟ୍ରିକ୍ର ପେଟ ବଥା ହେଉଥିଲା, ସେଥିପାଇଁ ବୋଲି ଗ୍ୟାଷ୍ଟ୍ରିକ୍ ଟାବଲେଟ୍ଟା ଏବେ ଖାଇଦେଲି ଏବେ। ଆଉ 15-20 ମିନିଟ୍ ପରେ କ'ଣ ହେଲେ ଖାଇଲେ ହେବ। ଆଉ ଗୋଟେ କଥା ସାଙ୍ଗମାନେ, ରାତିରେ ଏଇ ପାଉରୁଟିଟା ଧରିକି ଆସିଥିଲି ଖାଇବି ବୋଲିକି, ଆଉ ସେଇଟା ବି ଖାଇଲି ନାହିଁ, ସେମିତି ମନ ଦୁଃଖରେ ସେମିତି ରହିଗଲି। ଆଉ ସକାଳୁ ଟିକେ ମୋ ମାଇଣ୍ଡ ଫ୍ରି ହେଲା ଲାଗି ବୋଲିକି ଆହୁରି ସେମିତି ଟିକେ ଜଲଦରେ ଅଛି ମୁଁ। କ'ଣ କରିବି ସାଙ୍ଗମାନେ, ଏମିତି କେତେ ସୁନ୍ଦରରେ ସମସ୍ତେ ରହୁଥିଲୁ, ଏମିତି ଅସୁବିଧା ଆମେ ଦେଖିବା ପାଇଁ ପଡ଼ୁଛି। ଆଉ କେତେ ଦିନ ଆମେ ୱେଟ୍ କରିବୁ ସେଟା ଦେଖାଯାଉ, ଭଗବାନ ଦୟାରେ ସବୁକିଛି ସର୍ଟ ଆଉଟ୍ ହେଇଯାଉ, ଭଲରେ ସମସ୍ତେ ଆଉ ହସ ଖୁସିରେ ଆମେ ରହିବା ପାଇଁ ଆମେ ଚାହୁଁଛୁ। ଆଉ ଏମିତି ଦିନ ଆଉ କେବେ ନ ଆସୁ ବୋଲି ଆମେ ଭାବୁଛୁ। ସେଥିପାଇଁ ବୋଲିକି କିଛି ବି ହେଲେ ମୋତେ ସାଇଲେଣ୍ଟ ରହିବା ପାଇଁ କହୁଛନ୍ତି, କାହିଁ ମାନେ ସବୁଠାରୁ ମୁଁ ବେଶୀ ଇମୋସନାଲ୍ ହେଇଯାଏ ସବୁବେଳେ, ମୁଁ ସମସ୍ତଙ୍କୁ ବିଚାର କରେ। ମୁଁ ଏଇଠି ଥାଇକି ବି ମୁଁ ସମସ୍ତଙ୍କ କଥା ବୁଝିବା ପାଇଁ ଚେଷ୍ଟା କରେ। ସେଥିପାଇଁ ବୋଲି ମୋ ସମସ୍ତେ ବୁଝେଇକି ରଖୁଛନ୍ତି, ତୁ କାହିଁକି ଟେନସନ୍ ନେଉଛୁ, ତୁ ଟିକେ ସାଇଲେଣ୍ଟ ରହିଲେ ହେବ ନାହିଁ କି, ଯାହା ହେବା କଥା ହେବ ବୋଲି କହିଲେ। କ'ଣ କରିବି ସାଙ୍ଗମାନେ, ଭାବୁଥିବ ତମେ ଦେଖିବା ପାଇଁ ମୁଁ ଏମିତି ବୋଲି ବେଶୀ ଇମୋସନାଲ୍ ସାଙ୍ଗମାନେ। ଆଉ ଗୋଟେ କଥା ସାଙ୍ଗମାନେ, କାନ୍ଦିବି ବୋଲି କେତେ ଦିନ କାନ୍ଦିବି ସାଙ୍ଗମାନେ? ଆଉ ଗୋଟେ କଥା, ମୋତେ କାନ୍ଦିବାରେ ହିଁ ଆସିବ ମୋତେ। ଆଉ ମୁଁ କାନ୍ଦିବି ବୋଲି କହିଲେ ଏତେ କହିବେ ତମେ ଏତେ କାନ୍ଦରାଟା କି ବୋଲି କହିବେ ତମେ। ସେଥିପାଇଁ ବୋଲି ମୁଁ କେବେ କାନ୍ଦେନି। ମୁଁ ସବୁବେଳେ ଚେଷ୍ଟା କରେ, 1000 ଟଙ୍କା ଖର୍ଚ୍ଚ ହେଇଗଲେ ବି, 10,000 ଟଙ୍କା ଖର୍ଚ୍ଚ ହେଇଗଲେ ମୁଁ ଟିକେ ଭଲରେ ହସିକି ଟିକେ ରହିବା ପାଇଁ ମୁଁ ଚେଷ୍ଟା କରେ। ଆଉ ସେମିତିରେ ଦିନ ବି ଆମକୁ ଆସୁନି ବୋଲି କହିଲେ ତାଠାରୁ ଆମ ଦୁଃଖର କଥା ମୁଁ କିଛି କହିପାରିବି ନାହିଁ ମୁଁ। ସେଥିପାଇଁ ଏମିତି ସାଇଲେଣ୍ଟ କେତେବେଳେ ଥିଲାବେଳେ କିଛି କିଛି ଭିଡ଼ିଓ ବନେଇ ଦିଏ। ତାପରେ ଦେଖୁଛୁ ମୋ ଅଷ୍ଟମୀରେ ଟାଇମ୍ ହେଉନି, ସେ ଭିଡ଼ିଓ ବନେଇବା ପାଇଁ ତାର ଟାଇମ୍ ନାହିଁ ତାର। ସେଥିପାଇଁ ମୁଁ ଟିକେ ଟିକେ ଭିଡ଼ିଓ ବନାଏ। ଟେନସନ୍ରେ ଥିଲେ ବି ଲୋକମାନଙ୍କୁ ହସିକି ମୁହଁ ଦେଖିବା ପାଇଁ ପଡ଼ୁଛି। ତାପରେ ଡ୍ୟୁଟି କାମ କରିବା ପାଇଁ ପଡ଼ୁଛି। 9 ଘଣ୍ଟା ଯାଇକି କାମ କରିବାର ଅଛି ବୋଲି କହିଲେ ଅତି ସହଜ ନୁହେଁ। ନର୍ମାଲ୍ ଇଏରେ ୱେରେ କାମ କରିବା ପାଇଁ ପଡ଼ିବ। ଟିକେ ବି ଯଦି ମାଇଣ୍ଡ ଆବସେଣ୍ଟ ହେଲେ ସବୁକିଛି କାମ ଏପଟ ସେପଟ ଏପଟ ସେପଟ ହେବ, କିଛି ବି ଗଡ଼ବଡ଼ ହେଇପାରେ। ସେଥିପାଇଁ ବୋଲି ମାଇଣ୍ଡ ଗୋଟେ ଜାଗାରେ ରଖିକି କାମ କରିବା ପାଇଁ ପଡ଼ୁଛି। ହେଲେ ବି ଟିକେ ଦୁଃଖଟା ରହିଯାଉଛି, କାହିଁ ବୋଲେ ସେମିତି ହେଇଛି ବୋଲିକି। ହଉ ଦେଖିବା, ଭଗବାନ କେତେ ଦିନ ଏମିତି ଆମକୁ ଟେନସନ୍ରେ ରଖିବ ଆଉ ହଇରାଣ କରିବ। ଆହୁରି ଭଲ ଦିନ ଆମର ଆସିବ, ଆଉ ଭଲ ଦିନ ଆମେ ବି ଦେଖିବୁ। ଆମେ ବି ସେ ଦିନ ପାଇଁ ୱେଟ୍ କରୁଛୁ। ଏଥିପାଇଁ ମୋତେ ଭୋକ ଲାଗୁଛି ସାଙ୍ଗମାନେ, ଏଇଟା ପାଉରୁଟି ଖାଇବା ପାଇଁ ବି ଇଚ୍ଛା ଲାଗୁନି ମୋତେ, କ'ଣ କରିବି ମୁଁ? ମୋ ବେବି ଆଉ 3ଟା ବେଳେ ତାକୁ ଖାଇବା ପାଇଁ ଏବେ ଯାଇକି ଦେବା ପାଇଁ ପଡ଼ିବ। ସେ କହିଲା, ନାଇଁ ବିଷ୍ଣୁ, ତମେ ପଳେଇ ଆସ, ଆଉ ଖାଇବା ଟାଇମ୍ରେ ମୁଁ ଫୋନ୍ କରିବି, ଆସ, ତମେ ବି ଟିକେ ଖାଇଦେବ, ତମେ ଏକଲା ଛାଡ଼ିଲେ ତମେ କିଛି ଖାଉନ। କହିଲେ ସିଏ ବି ଦୁଃଖ ହେଉଛି ସାଙ୍ଗମାନେ, ମୋ ବେବି।
ସିଏ ବି ମୋ ଘର କଥା କିଛି ଜାଣିନଥିଲା। ସିଏ ଏବେ ସବୁ କିଛି ଜାଣିକି ମୋ ବେବି ମୋତେ ବେଶୀ ଦୁଃଖ ହେଉଛି। ସିଏ କହିଲା, ଏତେ କିଛି କହୁଥିଲୁ, ଏତେ କିଛି ଇଏ କରୁଥିଲୁ, ଦେଖି ତ ଆମ ଲାଇଫ୍ରେ ବି ଏମିତି ହେବା ପାଇଁ ପଡ଼ିଲା। ସବୁ ଜାଗା ଆମେ ବି ଦେଖିବା ପାଇଁ ଏମିତି ପଡ଼ୁଛି। ହଁ, ତ ମୁଁ ସେଥିପାଇଁ ମୁଁ କହୁଥିଲି ଆଗରୁ କିଛି କିଛି ପଇସା ରଖ, ସମୟରେ କାମ ଦେବ ବୋଲି କହିଲା। ଆଗକୁ କ'ଣ କରିବେ ସାଙ୍ଗମାନେ? ଲକଡାଉନରେ ମୋ ଦେହ ଖରାପ ହେଇଥିଲା ଲକଡାଉନରେ। ତାପରେ କାମ ଧାମ ଏପଟ ସେପଟ, ତାପରେ ଗୋଟେ ଗୋଟେ ବର୍ଷକୁ ଗୋଟେ ଦୁଇ ଏତିକି ଏତିକି ଖର୍ଚ୍ଚ ହେଇକି ସବୁ ଯାକ ବର୍ବାଦ ହେଇଯାଇଛି। ଏମିତି ସେମିତି କହିଲେ ମୁଁ କାହାକୁ କ'ଣ କହିବି ସାଙ୍ଗମାନେ? ଏବେ ସଡ଼ନଲି ବୋଲି କହିଲା ବେଳକୁ ମୋ ହାତରେ 10,000 ଟଙ୍କା ବି ମୋ ପାଖରେ ନାହିଁ ମୋର। ମୁଁ କ'ଣ କରିବି ସାଙ୍ଗମାନେ? ଏମିତି ମୁଁ ରହିବା ପାଇଁ ପଡ଼ୁଛି। ସେଥିପାଇଁ ସବୁବେଳେ ମନ ଦୁଃଖ। ଏବେ ବି ମୋ ପେଟ ବେଶୀ ବଥା ହେଉଛି ସାଙ୍ଗମାନେ। ମୁଁ କ'ଣ କରିବି? ଆଉ ଛୁଟି ଅଛି ନା, ମୋତେ କୁଆଡ଼େ ଯିବା ପାଇଁ ବି ଇଚ୍ଛା ଲାଗୁନି। ଅଷ୍ଟମୀ ପାଇଁ ଖାଇବା ପାଇଁ ଯାଇକି ମୁଁ ଖାଇବା ପାଇଁ ଦେଇକି ଆସିବି ବୋଲି ଭାବୁଛି। ସେ ଅଷ୍ଟମୀ କହୁଛି କୁଆଡ଼େ ଯାଇକି ବୁଲିକି ଆସ ବୋଲି କହିଲେ, କ'ଣ କରିବି ବୁଲିକି ଆସିବି? ମୁଁ ଟେନସନ୍ରେ ଥିଲେ। ଆଉ ଗୋଟେ କଥା, ଟେନସନ୍ରେ ବୋଲି କହିଲେ କେଉଁ ରାତି ଗୋଟେ ସେଇଟା ଥିଲା ଯେ ରାତି ଟିକେ ମାରିଦେଇକି ଶୋଇପଡ଼ିଲେ ମନ ନଥିବ, ଟିକେ ଶାନ୍ତିରେ ହେଲେ ଗୋଟେ ରାତି ହେଲେ ଶୋଇବି ବୋଲି କହିବା ପାଇଁ। ଏବେ ସେଇଟା ବି ମୁଁ ଛାଡ଼ି ଦେଇଛି ନା। ମୁଣ୍ଡ ପୁରା ବେଶୀ ମୁଣ୍ଡ ବଥା ହେଉଛି, ବେଶୀ ମୁଣ୍ଡ ପୁରା ହେଡ଼େକ୍ ଯେମିତି ରହିଯିବ ନା। ସେଦିନ ହେଲେ ସଣ୍ଡେ ଦିନ ବୋଧେ ମୋତେ କେବେ ମୋତେ ମୁଣ୍ଡ ବଥା ହୁଏ ନାହିଁ, ଏତେ ମୁଣ୍ଡ ବଥା ହେଲା ଯେ କାମ ବି କରିପାରିଲି ନାହିଁ ସେମିତି ହେଇକି। ତାପରେ ଆହୁରି ସେମିତି ଘଣ୍ଟେ 2ଟା 3ଟା ବେଳକୁ ଆହୁରି ମୁଣ୍ଡ ବଥା ସେମିତି କମିଲା। ଟାବଲେଟ୍ ବି ଖାଇପାରିଲି ନାହିଁ। ସେମିତି ମୁଣ୍ଡ ବଥା କେବେ ହେଉନି, ମୁଣ୍ଡ ବଥା ସବୁ କିଛି ହେଉଛି ମୋତେ। କ'ଣ କରିବି ସାଙ୍ଗମାନେ? ମୁଁ କେତେ ଦିଲଦାର ପିଲା, କେତେ ଖୁସିରେ ରହି ମୁଁ ସବୁବେଳେ ମୁଁ ଏମିତି ଭାବିବା ପିଲା, ମୋତେ ଯଦି ଏମିତି ହେଉଛି ବୋଲି କହିଲେ ଆଉ କ'ଣ କରିବି? ସବୁଆଡ଼େ ଏମିତି ପ୍ରୋବ୍ଲେମରେ ଫସିଯାଉଛୁ ଆମେ। ଆଉ ବିନା ଭୁଲରେ, ଆମ ଭୁଲ କିଛି ନଥାଉଛି, ଆମେମାନେ ଯଦି ଏମିତି କାହିଁ କାମରେ ଯଦି ଏମିତି ଫସିବୁ ଆମେ ବୋଲି କହିଲେ, ଆଉ ଭଲରେ ଥିବା ଲୋକ କ'ଣ କରିବେ? ଯିଏ ଭୁଲ କରିଛି ସେ ଯିବା ଦରକାର ନାହିଁ, ଆମେ କାହିଁକି ସେମିତି ହଇରାଣରେ ପଡ଼ିବୁ ଆମେ? ଏତିକି ଲାଷ୍ଟରେ ଗୋଟେ କଥା କହିଦେଉଛି, ପ୍ରଭୁରେ ଯେତିକି କଷ୍ଟ ଦେବାଟା ଦେଲୁ ସମସ୍ତଙ୍କୁ, ତୁ ବି କଷ୍ଟରେ କାହିଁ ରହୁଛୁ? ଆମେ ବି କାହିଁ କଷ୍ଟ ଦେବୁ? ଯଦି ଇଚ୍ଛା ଲାଗୁଛି ବୋଲି କହିଲେ ପଳେଇ ଆସୁନା, ତ କିଛି ହେବ ନାହିଁ। ତ କିଏ କିଛି କରିବା ଲୋକ କିଏ କିଛି ନାହିଁ। ତୋର ଆସିବୁ, ତୋର ସମାଧାନ କରିଦେବୁ, ତା ବାଟ ତୋ ବାଟ ତୁଇ ପଳେଇଯିବୁ, ତୋତେ କିଏ ରଖିବେ ବି ନାହିଁ ତୁ ଘରେ ହେଲା। ସେଥିପାଇଁ ବୋଲି ଶୁଣେ, କାହିଁକି ଏତିକି ଏତିକି ଟିକେ ଟିକେ କଥା କହୁଛି ବୋଲି କହିଲେ, ଆମର ଯେତିକି ତ ନାଁ ଖରାପ ହେଇଛି, ଆଉ ନାଁ ଖରାପ ହେଇଯିବ ବୋଲି ଆମେ କିଛି ସାଇଲେଣ୍ଟ ରହୁଛୁ, ତୋ କଥା କିଛି ଆମେ ବାହାର କରୁନୁ ବା। ତୁଇ ସେଇଟା ମନ ବୁଝିକି ଯଦି ତୁଇ ଯଦି ନ ଆସିବୁ ବୋଲି କହିଲେ ଆମେ ଆଉ କି କରିବୁ ଆମେ? ମୋତେ ଏମିତି କହିଲେ ମୋତେ ଆଉ ଇମୋସନାଲ୍ ହେଇଯିବ। ମୋତେ ଇମୋସନାଲ୍ ହେବା ପାଇଁ ମୋ ଦରକାର ନାହିଁ। ମୁଁ ବି କ'ଣ କରିବି, ମୁଁ ହେଲେ କହିବା ପାଇଁ ବାଧ୍ୟ ହେଉଛି। ହଉ ସାଙ୍ଗମାନେ, ଏତିକି। ମୋ ଇମୋସନାଲ୍ ବେଶୀ ହେଇଗଲା, ମୋତେ ଆଖି ପାଣି ବାହାରି ପଡ଼ିବ। ହଉ ସାଙ୍ଗମାନେ, ଆଜି ବ୍ଲଗ୍ ଏତିକି ଏଣ୍ଡ କରୁଛି। ଆଉ ଏବେ ବ୍ଲଗ୍ଟା ଅପଲୋଡ଼ କରୁଛି, ଆପଣମାନେ ଦେଖିକି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଭୁଲ ଥିଲେ କ୍ଷମା କରିଦେବେ ସାଙ୍ଗମାନେ। ହଉ ସାଙ୍ଗମାନେ, ରଖୁଛି, ବାଇ। ଆଉ ଗୋଟେ ଭିଡ଼ିଓରେ ମିଶିବା। ବାଏ ବାଏ।